ଅନେକ ପ୍ରସାଧନ ସାମଗ୍ରୀର ମୁଖ୍ୟ ଉପାଦାନ ଭାବରେ କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲକୁ ବ୍ୟବହାର କରାଯାଏ। କ୍ୟାଷ୍ଟର ଅଏଲ୍ ଏକ ଏସେନ୍ସିଆଲ ଅଏଲ୍ ଭାବରେ ଜଣାଯାଏ। ଏହାର ଅନେକ ଉପକାରିତା ରହିଛି। କ୍ୟାଷ୍ଟର ଅଏଲ୍ର ଅନେକ ମେଡିସିନାଲ, ଇଣ୍ଡଷ୍ଟ୍ରିଆଲ ଏବଂ ଫାର୍ମାସ୍ୟୁଟିକାଲ ବ୍ୟବହାର ରହିଛି। ଏହା ଏକ ପାୱାରଫୁଲ୍ ଲାକ୍ସେଟିଭ୍ ଭାବରେ ଜଣାଯାଏ। ଏହା ମାଂସପେଶୀର ମୁଭମେଣ୍ଟକୁ ସକ୍ରିୟ କରିଥାଏ, ଯାହାକି ଇଣ୍ଟେଷ୍ଟାଇନରୁ ବାୱେଲକୁ କ୍ଲିୟର କରିବାରେ ସହାୟକ ହୋଇଥାଏ। ଏହା କନଷ୍ଟିପେସନ ପାଇଁ ସର୍ବୋତ୍ତମ ଉପାଦାନ। କ୍ୟାଷ୍ଟର ଅଏଲ୍ର ସେବନ କନଷ୍ଟିପେସନ ସମସ୍ୟାକୁ ଦୂର କରିଥାଏ। କ୍ୟାଷ୍ଟର ଅଏଲ୍ ଏକ ପ୍ରାକୃତିକ ମଇଶ୍ଚରାଇଜର ଭାବରେ ଜଣାଯାଏ। ଏହା ସ୍କିନ୍କୁ ହାଇଡ୍ରେଟେଡ୍ ରଖିଥାଏ। ଏହା ମନୋସାଚୁରେଟେଡ୍ ଫ୍ୟାଟି ଏସିଡ୍ରେ ଭରପୁର, ଯାହାକି ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। କ୍ୟାଷ୍ଟର ଅଏଲ୍ କ୍ଷତ ଏବଂ ଘାକୁ ଶୀଘ୍ର ଶୁଖିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିସେପ୍ଟିକ୍ ଏବଂ ହିଲିଂ ଗୁଣ ରହିଛି। ଏହାକୁ ବ୍ୟବହାର କରି ଅନେକ ମେଡିସିନାଲ ଅଏଣ୍ଟମେଣ୍ଟ ପ୍ରସ୍ତୁତ କରାଯାଏ। କ୍ୟାଷ୍ଟର ଅଏଲ୍ ହେୟାର ଗ୍ରୋଥରେ ସହାୟକ ହୋଇଥାଏ। ଏହାକୁ ସପ୍ତାହରେ ଦୁଇଥର ମୁଣ୍ଡରେ ଲଗାଇ ପାରିବେ। ଏହା ରୁପି ସମସ୍ୟାରୁ ମୁକ୍ତି ଦେଇଥାଏ। କେଶକୁ ସୁଦୃଢ଼ କରିବା ସହିତ ଏହା ହେୟାର ଫଲ୍ ସମସ୍ୟାକୁ ମଧ୍ୟ କମାଇବାରେ ସହାୟକ ହୋଇଥାଏ।